ବଲାଙ୍ଗୀର ଲୋୟର ସୁକତେଲ ପ୍ରଭାବିତ ତବଲବାଞ୍ଜିରେ ବର୍ତ୍ତମାନ ଦେଖିବାକୁ ମିଳିଛି ଏଭଳି ସ୍ଥିତି ଯେ ଲୋୟର ସୁକତେଲକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ବଲାଙ୍ଗୀର ଲୋୟର ସୁକତେଲ ପ୍ରଭାବିତ ତବଲବାଞ୍ଜିରେ ପୁଣି ବିସ୍ଥାପନ ଟେନସନ ଦେଖାଦେଇଛି। ପ୍ରଶାସନର ବିସ୍ଥାପନ ଆରମ୍ଭ ହୋଇଛି। ଗାଁ ଉଚ୍ଛେଦ ପାଇଁ ଯାଇଥିବା ପ୍ରଶାସନ ଏବଂ ଗ୍ରାମବାସୀ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ଦ୍ୱିତୀୟ ଦିନରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ଜାରି ରହିଛି। ଦାବି ପୂରଣ ନ କରି ପ୍ରଶାସନ ଜୁଲୁମ କରୁଥିବା ଅଭିଯୋଗ ହୋଇଛି। ଲୋକମାନେ ଅଭିଯୋଗ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ଆନ୍ଦୋଳନକାରୀ କିଛି ମହିଳାଙ୍କୁ ପୋଲିସ ଉଠାଇ ନେବା ବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ କାର୍ଯ୍ୟକଳାପକୁ ଗ୍ରାମବାସୀ ଘୋର ବିରୋଧ କରିଛନ୍ତି, ଅସନ୍ତୋଷ ପ୍ରକାଶ ପାଇଛି। ବଲାଙ୍ଗୀର ଲୋୟର ସୁକତେଲ ପ୍ରଭାବିତ ତବଲବାଞ୍ଜିରେ ବିସ୍ଥାପନ ଟେନସନ, ପ୍ରଶାସନର ବିସ୍ଥାପନ ଆରମ୍ଭ ହୋଇଛି। ଗାଁ ଉଚ୍ଛେଦ ପାଇଁ ଯାଇଥିବା ପ୍ରଶାସନ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଦ୍ୱିତୀୟ ଦିନରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ଜାରି ରହିଛି। ଦାବି ପୂରଣ ନ କରି ପ୍ରଶାସନ ଜୁଲୁମ କରୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ତେବେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ଆନ୍ଦୋଳନକାରୀ କିଛି ମହିଳାଙ୍କୁ ପୋଲିସ ଉଠାଇ ନେବା ବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସର କାର୍ଯ୍ୟକଳାପକୁ ଗ୍ରାମବାସୀ ଘୋର ବିରୋଧ କରିଛନ୍ତି। ଦୀପକ ପୁରୋହିତ ବଲାଙ୍ଗୀର ବ୍ୟୁରୋ ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ, ବଲାଙ୍ଗୀର ଲୋୟର ସୁକତେଲ ପ୍ରଭାବିତ ତବଲବାଞ୍ଜିରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ, ଯାହାକୁ ନେଇ ଅସନ୍ତୋଷ ଏବଂ ବିରୋଧ। କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାରେ ସ୍ଥିତି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଡବଲ ବାଞ୍ଜିର ବିସ୍ଥାପନ ତାତି, ଯାହାକୁ ନେଇକି ପୂର୍ବରୁ କୁମିଆପାଲିରେ ମଧ୍ୟ ସେମିତି ତାତି ରହିଥିଲା, ଯାହାକୁ ନେଇକି ପ୍ରଶାସନ ନାକେଦମ ହୋଇପଡ଼ିଥିଲା। ଗୋଟିଏ ପଟେ ଲୋୟର ସୁକତେଲ ଜଳ ପ୍ରକଳ୍ପର ଜଳସ୍ତର ବଢ଼ୁଛି, ଅନ୍ୟପଟେ ବିସ୍ଥାପିତଙ୍କ ଦାବି, ଏନେଇ ଜିଲ୍ଲା ପ୍ରଶାସନ ଦାବି ପୂରଣ କରିପାରୁନାହିଁ, ଯାହାକୁ ନେଇକି ସବୁ ସମୟରେ, ମାନେ ପ୍ରାୟ ସମୟରେ ଏନେଇ ବିସ୍ଥାପନ ତାତି ଦେଖିବାକୁ ମିଳୁଛି। କୁମିଆପାଲିରେ ଯେମିତି ତାତି ଦେଖିବାକୁ ମିଳିଥିଲା, ଏନେଇ ଆଜି ଯେଉଁ ତବଲବାଞ୍ଜି ରହିଛି, ତବଲବାଞ୍ଜିରେ ମଧ୍ୟ ଲୋକେ ଜିଲ୍ଲା ପ୍ରଶାସନ ସହ ମୁହାଁମୁହିଁ ହୋଇଛନ୍ତି। ଯେହେତୁ ଆଜି ଦ୍ୱିତୀୟ ଦିନରେ ଉଚ୍ଛେଦ କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନର ଅଧିକାରୀ ପହଞ୍ଚିଥିଲେ, ଉଚ୍ଛେଦ ପାଇଁ ଲୋକଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଲୋକେ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଗାଁ ଛାଡ଼ିବାକୁ ସେମାନେ ନାରାଜ ରହିଥିଲେ, ଯାହାକୁ ନେଇକି କିଛି ମହିଳାଙ୍କୁ ପୋଲିସ ଉଠେଇ ନେଇଥିଲା। ଯେହେତୁ ପୋଲିସ ଭ୍ୟାନରେ କି ଯେଉଁ ଆନ୍ଦୋଳନକାରୀ ମହିଳାମାନଙ୍କୁ ଉଠେଇ ନେବା ପରେ ଏନେ ଗାଁରେ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନକୁ ଆମେ ବିରୋଧ କରିଥିଲେ, ଯାହାକୁ ନେଇକି କିଛି ସମୟ ଧରି ଗାଁରେ ଅଶାନ୍ତି ସୃଷ୍ଟି ହେଇଥିଲା। ତେବେ ଆନ୍ଦୋଳନକାରୀ ଓ ପୋଲିସ ମୁହାଁମୁହିଁ ହେଇଥିଲେ, ଯାହାକୁ ନେଇକି ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଲୋକେ ମରିବୁ ପଛେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଭିଟାମାଟି ଛାଡ଼ିବୁ ନାହିଁ, ସେହି ଦାବି ନେଇକି ଆନ୍ଦୋଳନ କରୁଛନ୍ତି, ରାସ୍ତା ଉପରେ ବସିଛନ୍ତି, ପ୍ରଶାସନର ବୁଲଡୋଜର ଛାଡ଼ୁନାହାନ୍ତି। ଏମିତି ପରିସ୍ଥିତିରେ ଯେଉଁ ବିସ୍ଥାପନ ନୀତିକୁ ନେଇକି ପ୍ରଶାସନ ଆଗଉଥିବା ବେଳେ କିନ୍ତୁ ପ୍ରଶାସନ ଉପରେ ସବୁବେଳେ ରୋକ ଲଗାଉଛନ୍ତି ଆନ୍ଦୋଳନକାରୀ, ଯାହାକୁ ନେଇକି ପ୍ରାୟ ସମାଜରେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଉଛି। ଏନେଇକି ସିଧାସଳଖ ଯେଉଁ ଭିଜୁଆଲ ଦେଖିପାରୁଥିବେ, କିପରି ଭାବରେ ଭିଜୁଆଲରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ପୋଲିସ ଜୋର ଜବରଦସ୍ତିକୁ ସେମାନେ ବିରୋଧ କରୁଛନ୍ତି। ଶକ୍ତି।
କି ପୋଲିସର ଜୋର ଜବରଦସ୍ତ ଏବଂ ଯେଭଳି ଭାବରେ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଉଛି ତାକୁ ବିରୋଧ କରିଛନ୍ତି, ଅସନ୍ତୋଷ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।